ଦୁଷ୍କର୍ମ କରି ଚାଲିଗଲେ ଚୋର। ସାରା ରାଜ୍ୟରେ ଦିନକୁ ଦିନ ଅପରାଧୀଙ୍କ ରାଜୁତି ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନାନା ପ୍ରକାରର ଅପରାଧିକ ଘଟଣା ଘଟାଇବାକୁ ପୋଲିସକୁ ଚ୍ୟାଲେଞ୍ଜ କରି ଚାଲିଛନ୍ତି କ୍ରିମିନାଲ। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ଏବେ ସାମ୍ନାକୁ ଆସିଛି। ଚୋରି କରିବାକୁ ଆସି କିଛି ଦୁର୍ବୃତ୍ତ ଲୁଟି ନେଇଛନ୍ତି ମହିଳାଙ୍କ ଇଜ୍ଜତ। ବନ୍ଧୁକ ମୁନରେ ସମ୍ପତ୍ତି ଲୁଟିଲେ। ଚୋରି କରିବାକୁ ମନା କରିବାରୁ ମହିଳାଙ୍କ ଇଜ୍ଜତ ବି ଲୁଟିଲେ। ବୋହୂ ଆଗରେ ଶାଶୁଙ୍କୁ ଜଣେ ପରେ ଜଣେ ଦୁଷ୍କର୍ମ କଲେ। ଉତୁରିଗଲା ଚୋରା ପିରତି ନିଶା। ପ୍ରେମୀ ଯୁଗଳକୁ ବାହାର ପଟୁ ତାଲା ପକାଇ ବାଜା ବଜାଇଲେ ଗାଁ ଲୋକ। ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ପ୍ରେମ କରି ହଟହଟା ହୋଇଛନ୍ତି ପ୍ରେମୀ ଯୁଗଳ। ପରିସ୍ଥିତି ଏମିତି ହେଲା ଯେ 10 ଘଣ୍ଟାରୁ ଅଧିକ ସମୟ ଧରି ଘର ଭିତରେ ବନ୍ଦ ରହିଲେ ପ୍ରେମୀ ଯୁଗଳ। ଆଉ ବାହାର ପଟୁ ପଡ଼ିଥିଲା ତାଲା। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଅନ୍ତର୍ଗତ ବେନ୍ଦର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ, ସ୍ୱାମୀଙ୍କ ଅନୁପସ୍ଥିତିରେ ସୁଯୋଗ ନେଇ ଜଣେ ମହିଳା ନିଜର ପ୍ରେମିକକୁ ଘରକୁ ଡାକିଥିଲେ। ଆଉ ଏହି କଥା ପଡ଼ୋଶୀ ଘର ଜାଣିପାରି ଘରର ବାହାର ପଟୁ ତାଲା ପକାଇ ଦେଇଥିଲେ। ଧୀରେ ଧୀରେ କଥା ଚାରିଆଡ଼େ ପ୍ରଘଟ ହେବା ପରେ ଆଜି ସକାଳୁ ସକାଳୁ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ପୋଲିସ ଡିଆଇଜିଙ୍କ ପତ୍ନୀଙ୍କ ନିର୍ଯାତନାର ଶିକାର ହୋଇ ଗୋଡ଼ ହରାଇଲେ ମହିଳା ହୋମଗାର୍ଡ। ଲେଖାଶ୍ରୀ କହିଲେ, ଡିଆଇଜିଙ୍କ ଦମ୍ପତିକୁ ଖସାଇ ଦେବାକୁ ରାଜ୍ୟ ସରକାରଙ୍କ ଯୋଜନା। ରାଜ୍ୟ ପୋଲିସ ଡିଆଇଜି ପାହ୍ୟାର ଜଣେ ବରିଷ୍ଠ ଅଧିକାରୀଙ୍କ ପତ୍ନୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ କାର୍ଯ୍ୟରତ ମହିଳା ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ କରିବା ଏବଂ ଦୁଇଟି ଗୋଡ଼ ହରାଇବା ଭଳି ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଯାଇଛି। ଗୁରୁତର ଅବସ୍ଥାରେ କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମ୍ପୃକ୍ତ ହୋମଗାର୍ଡକୁ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ରାଜ୍ୟ ଉପସଭାନେତ୍ରୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ଆଜି ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ କଟକ ଗସ୍ତ କରିଥିଲେ। ପ୍ରବଳ ବର୍ଷା ନେଇ ଆଭ୍ୟନ୍ତରୀଣ ଓଡ଼ିଶାରେ 9 ଜିଲ୍ଲାକୁ ସତର୍କତା। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ବା ସିଷ୍ଟମର ପ୍ରଭାବ ନାହିଁ। ସେପଟେ ମୌସୁମୀ ନିମ୍ନଚାପ ରେଖା ବି ସ୍ୱାଭାବିକ ଅବସ୍ଥାନରୁ ଉତ୍ତରକୁ ଢଳିକି ରହିଛି। ଏହାଦ୍ୱାରା ରାଜ୍ୟ ମଧ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ପ୍ରବେଶ କରୁଛି। ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।